ପୁଲଓ୍ବାମା ଆକ୍ରମଣରେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କୁ ସମ୍ବଲପୁର ଜିଲ୍ଲା ଯୁବକଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ସମ୍ବଲପୁର ଜିଲ୍ଲା ଯୁବକଂଗ୍ରେସ କମିଟିର ସଭାପତି ପ୍ଲାବନ ବହିଦାରଙ୍କ ନେତୃତ୍ୱରେ ଯୁବକଂଗ୍ରେସ ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ପରେ ସହରର ଗୋଲବଜାର ଛକଠାରେ ଶହୀଦ ସ୍ତମ୍ଭଠାରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହା ସହ ବୀର ଯବାନଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ସମେତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର ବହୁ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଜି ଦେଖୁନ୍, ପୁଲଓ୍ବାମା ଆଟାକ୍ରେ ଯେନ୍ ଶହୀଦ ହେଇଥିଲେ ଆମର 42 ଯବାନ, ତାକର୍ ଲାଗି ବୋଲି ଆଜି ଶ୍ରଦ୍ଧାଞ୍ଜଳି ହେଇଥିଲା। ପହିଲା ଆମର ଦେଶ ଲାଗି ଯବାନ, ତାପରେ କିଷାନ। କଂଗ୍ରେସ ଅଫିସରୁ ଗୋଲବଜାର ଛକଟାରେ ବାହାରିଥିଲା। ପୁଲଓ୍ବାମା ଆଟାକ୍ରେ ଯେନ୍ ଶହୀଦ ହେଇଥିଲେ ଆମର 42 ଯବାନ, ତାକର୍ ଲାଗି ବୋଲି ଏଇଟା ଶ୍ରଦ୍ଧାଞ୍ଜଳି ଦିଆଗଲା।